ଜ୍ୟେଷ୍ଠ ମାସ, ଦ୍ୱିପ୍ରହର ସମୟ। ଆକାଶରୁ ନିଆଁ ବର୍ଷୁଥାଏ। ପାଣିର ଅଭାବରୁ କ୍ଷେତଗୁଡ଼ିକ ଫାଟି ଆଁ କରିଥାଏ। ହେଲେ ରାମୁ ସେସବୁକୁ ଖାତିର ନ କରି ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଫସଲ ଉପୁଜାଇବାରେ ଲାଗିଥାଏ। ଯେତେବେଳେ ଥକି ପଡୁଥାଏ, ଟିକେ ବିଶ୍ରାମ ନେବା ପାଇଁ ସେଠାରେ ଏକ ମଞ୍ଚା ତିଆରି କରି ତା ଉପରେ ଶୋଇ କ୍ଷେତ ଉପରେ ନଜର ରଖିଥାଏ। ସେହି ଗାଁରେ ତିନି ଜଣ ସାଙ୍ଗ ରହୁଥିଲେ। ଲୋକମାନଙ୍କୁ ଠକି ନିଜ ନିଜର ସ୍ୱାର୍ଥ ହାସଲ କରିବା ସେମାନଙ୍କର କାମ ଥିଲା। ତିନି ଜଣଙ୍କ ଭିତରୁ ଜଣେ ବହୁତ ବଳବାନ ବ୍ୟକ୍ତି ଥିଲା। ସେ ବିନା କାରଣରେ ଲୋକମାନଙ୍କୁ ବାଡ଼ିଆ ପିଟା କରିବାକୁ ଭଲ ପାଉଥିଲା। ଅନ୍ୟ ଲୋକଟି ଏକ ବୈଦ୍ୟ ଥିଲା। ରୋଗୀମାନଙ୍କ ଠାରୁ କିପରି ଅଧିକ ପଇସା ଝଡ଼ାଇ ହେବ, ସେ କେବଳ ସେହି ଚିନ୍ତା କରୁଥିଲା। ଆଉ ତୃତୀୟ ବ୍ୟକ୍ତିଟି ଏକ ବ୍ରାହ୍ମଣ ଥିଲା। ସେ ପ୍ରତିଦିନ ଧର୍ମଚର୍ଚ୍ଚା କରୁଥିଲେ ବି ଲୋକମାନଙ୍କୁ ବହୁତ ଠକୁଥିଲା। ଗାଁ ଲୋକମାନେ ଏ ତିନି ଜଣଙ୍କ କାର୍ଯ୍ୟକଳାପ ଦେଖି ବିରକ୍ତ ହେଉଥିଲେ। ସେଦିନ ତିନି ସାଙ୍ଗ ଏକ ବରଗଛ ମୂଳରେ ବସି ନୂଆ ଶିକାର ପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ। ଏପଟେ ରାମୁ ମଞ୍ଚା ଉପରେ ଶୋଇ ତା କ୍ଷେତରେ ଫଳିଥିବା ତରଭୁଜକୁ ଜଗି ରହିଥିଲା। ଅଳ୍ପ ସମୟ ଭିତରେ ତିନି ସାଙ୍ଗ କଥାବାର୍ତ୍ତା ହୋଇ ରାମୁର କ୍ଷେତ ଭିତରେ ପଶିଗଲେ। ସେମାନେ ଜାଣିନଥିଲେ ରାମୁ ମଞ୍ଚା ଉପରେ ଶୋଇ ଏମାନଙ୍କୁ ଚାହିଁ ରହିଛି ବୋଲି। ପହିଲମାନ ବାହାଦୁରୀ ଦେଖାଇ ଗୋଟେ ବଡ଼ ତରଭୁଜ ଛିଣ୍ଡାଇ ଆଣିଲା। ତାକୁ ମୁଥା ମାରି ଫଟାଇ ସାରିବା ପରେ ସମସ୍ତଙ୍କୁ ଖାଇବାକୁ କହିଲା। ଏହି ସମୟରେ ଶୁଭିଲା, ଭାଇମାନେ, ଏତେ ଟାଣ ଖରାରେ କାହିଁ ଠିଆ ହୋଇଛ? ଛାଇକି ଆସ। ଏପଟେ ତିନି ସାଙ୍ଗ ତରଭୁଜ ଖାଇବେ କଣ, ଚମକି ପଡ଼ି ଚାରିଆଡ଼କୁ ଚାହିଁଲେ। ଦେଖିଲେ ଜଣେ ଲୋକ ଏକ ମଜବୁତ ଠେଙ୍ଗା ଧରି ତାଙ୍କ ଆଡ଼କୁ ଆସୁଛି। ପହିଲମାନ ଅନ୍ୟ ଦୁଇ ଜଣଙ୍କୁ ଆଖିରେ ଇସାରା ଦେଇ କହିଲା, ତମେ କେହି ଡରନି, ଯାହା ହେବ ସେ କଥା ମୁଁ ବୁଝିବି। ରାମୁ ଧୀରେ ଧୀରେ ସେମାନଙ୍କ ପାଖରେ ଆସି ପହଞ୍ଚିଲା। କହିଲା, ଆପଣମାନଙ୍କର ମୋ କ୍ଷେତରେ ପାଦ ପଡ଼ିଛି, ସେଥିପାଇଁ ମୁଁ ନିଜକୁ ଭାଗ୍ୟବାନ ଭାବୁଛି। ମୋର ଆଜି ସୌଭାଗ୍ୟର ଦିନ। ଆପଣମାନଙ୍କର ଯେତେ ଇଚ୍ଛା ସେତେ ତରଭୁଜ ଖାଆନ୍ତୁ, ଏ କ୍ଷେତ ଆପଣମାନଙ୍କର। ଏ କଥା ଶୁଣି ତିନି ସାଙ୍ଗ ମନେ ମନେ ବହୁତ ଖୁସି ହେଲେ। ସେମାନେ ଜାଣିନଥିଲେ ଯେ ଏ ଚାଷୀର ହସ ପଛରେ କିଛି ଚତୁରତା ଲୁଚି ରହିଛି ବୋଲି। ରାମୁ ପ୍ରଥମେ ପହିଲମାନଙ୍କୁ ଏ ଦୁଇ ଜଣଙ୍କ ଠାରୁ ଟିକେ ଦୂରକୁ ଡାକିନେଲା। ତାକୁ କହିଲା, ଭାଇ, ଗୋଟେ କଥା କହିବି, ଖରାପ ଭାବିବନି। ଆପଣ ଜଣେ ଶକ୍ତିଶାଳୀ ବ୍ୟକ୍ତି। ଏ ଦୁଇ ଜଣଙ୍କ ସହିତ ଆପଣଙ୍କୁ ଦେଖି ମୋତେ ଖରାପ ଲାଗୁଛି। ଏ ଇଲାକାରେ ଆପଣଙ୍କର ବହୁ ସମ୍ମାନ ଅଛି। ଯଦି ଖବର ଦେଇଥାନ୍ତେ, ମୁଁ ନିଜେ ଆପଣଙ୍କ ଘରକୁ ବସ୍ତାଏ ତରଭୁଜ ପଠାଇ ଦେଇଥାନ୍ତି। ହେଲେ କେତେ ଜଣ ଅଛନ୍ତି, ଆପଣଙ୍କ ସହାୟତାରେ ନିଜର ଲାଭ ଉଠାଇବାକୁ ପଛାଇ ନଥାନ୍ତି। ପହିଲମାନ ତା ପ୍ରଶଂସା ଶୁଣି ବହୁତ ଖୁସି ହେଲା। ତା ଛାତି କୁଣ୍ଢେମୋଟ ହୋଇଗଲା। ତାକୁ ଲାଗିଲା, ଏ ଦୁଇ ଜଣଙ୍କ ଅପେକ୍ଷା ମୁଁ ଜଣେ ସର୍ବଶ୍ରେଷ୍ଠ ବ୍ୟକ୍ତି। ଏବେ ରାମୁ ବୈଦ୍ୟ ଓ ବ୍ରାହ୍ମଣକୁ ଟିକେ ଦୂରକୁ ଡାକି ନେଇ କହିଲା, ଆପଣ ଦୁଇ ଜଣ ତ ପାଠଶାଠ ପଢିଛନ୍ତି, ଶିକ୍ଷିତ ପରି ଜଣାପଡୁଛନ୍ତି। ଏ ପହିଲମାନ ବୁଦ୍ଧିରେ କାହିଁ ପଡ଼ିଛନ୍ତି କହିଲେ? ସେ ତ ନିଜକୁ ବହୁ ବଳବାନ ଭାବି ଗର୍ବରେ ଫାଟି ପଡୁଛି। ସେ ସିନା ତରଭୁଜ ତୋଳିଲା, ହେଲେ ଗାଁ ବାଲାଙ୍କ ଆଖିରେ ଏ ଘଟଣା ଯଦି ପଡ଼ିଥାନ୍ତା, ସେମାନେ ଆପଣ ଦୁଇ ଜଣଙ୍କୁ ଦୋଷୀ କହିଥାନ୍ତେ। ପହିଲମାନ ତା ବୁଦ୍ଧିରେ ସିନା ଖସିଯିବ, ହେଲେ ବଦନାମ ଆପଣ ଦୁଇ ଜଣ ହେବେ। ଯଦି ଖବର ଦେଇଥାନ୍ତେ, ମୁଁ ଦି ବସ୍ତା ତରଭୁଜ ଦେଇ ଆସିଥାନ୍ତି। ରାମୁର ଚିକଣିଆ କଥାଟା ସେ ଦୁଇ ଜଣଙ୍କ ମନକୁ ପସନ୍ଦ ଆସିଲା। ବ୍ରାହ୍ମଣ କହିଲା, ତମେ ଠିକ କହିଛ ଭାଇ, ଆମେ କେବଳ ତା କଥାରେ ପଡ଼ି ଆସିଥିଲୁ। ଅଳ୍ପ ସମୟ ଭିତରେ ପରିସ୍ଥିତି ଏପରି ହୋଇଗଲା, ଯେଉଁ ତିନି ସାଙ୍ଗ ପୂର୍ବରୁ ଏକାଠି ଥିଲେ, ରାମୁର ଚତୁରତା ପାଇଁ ସମସ୍ତେ ଅଲଗା ଅଲଗା ହୋଇଗଲେ। ଯେତେବେଳେ ରାମୁ ଜାଣିପାରିଲା ମୋ ବୁଦ୍ଧି ଏବେ କାମ କରିଛି, ହଠାତ୍ ତା ଶାନ୍ତ ସରଳ ସ୍ୱଭାବରେ ଏବେ କଠୋରତା ଦେଖାଗଲା। ସେ ନିଜ ଠେଙ୍ଗାକୁ ଜୋରରେ ତଳେ ପିଟି ଦେଇ ଗର୍ଜନ କରି କହିଲା, ତୁମେମାନେ କଣ ସବୁ ଭାବୁଛ? ମୁଁ ଏତେ କଷ୍ଟରେ ଫସଲ କରିଛି, ତମେ ସହଜରେ ତାକୁ ଲୁଟି ନେବାକୁ ଆସିଛ? ଯଦି ମାଗିଥାନ୍ତ, ମୁଁ ଖୁସିରେ ତୁମ ଘରେ ନେଇ ଦେଇ ଆସିଥାନ୍ତି। ହେଲେ ଚୋରି କଲ, ଛି ଛି। ଏବେ ତିନି ସାଙ୍ଗ ଭୟ କରି ଯାଇଥିଲେ। ସେମାନେ ବୁଝି ସାରିଥିଲେ ମାମଲା ଏବେ ଖରାପ ଆଡ଼କୁ ଗତି କରୁଛି। ରାମୁ ପହିଲମାନ ଆଡ଼କୁ ଲକ୍ଷ୍ୟ କରି କହିଲା, ତମେ ଏତେ ଶକ୍ତିଶାଳୀ ବୋଲି ଦେଖେଇ ହଉଥିଲ, ଏବେ ଦେଖାଅ ତୁମ ଶକ୍ତି। ପହିଲମାନ ସେ ଦୁଇ ଜଣଙ୍କୁ ଚାହିଁଲା, କିନ୍ତୁ ସେମାନେ ତାକୁ ପଛ କରି ଠିଆ ହୋଇଥିଲେ, ତା ସହିତ ନଥିଲା ପରି ବ୍ୟବହାର କରୁଥିଲେ। ତେଣୁ କହିଲା, ଭାଇ, ଆମେ ତିନି ଜଣ କ୍ଷେତ ଦେଖିବାକୁ ଆସିଥିଲୁ। ଏହା ଶୁଣି ରାମୁ ତା ଠେଙ୍ଗାକୁ ପବନରେ ବୁଲାଇବାକୁ ଲାଗିଲା। ଏପଟେ ପହିଲମାନ ତ ଜାଣିସାରିଥିଲା ତା ଦୁଇ ସାଙ୍ଗ ତା କଥାରେ ନାହାନ୍ତି, ତେଣୁ ଏକୁଟିଆ ସେ ସ୍ଥାନରୁ ଦୌଡ଼ିବାକୁ ଲାଗିଲା। ତା ଦେଖାଦେଖି ଅନ୍ୟ ଦୁଇ ଜଣ ବି ସେଠାରୁ ଦୌଡ଼ିଲେ। ରାମୁ ସେମାନଙ୍କ ପଛରେ ଗୋଡ଼ାଇ ଗୋଡ଼ାଇ କହୁଥିଲା, ଅନ୍ୟର କ୍ଷେତରେ ହାତ ଦେବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର। ଏପଟେ ତିନି ସାଙ୍ଗ ଦୌଡ଼ା ଦୌଡ଼ି ହୋଇ ସେ ବରଗଛ ପାଖରେ ଆସି ପହଞ୍ଚିଲେ। ତରଭୁଜ ଖାଇବାର ନିଶା ତାଙ୍କର ଏବେ ଛାଡ଼ି ଯାଇଥିଲା। ମନରେ ଅପମାନର ନିଆଁ ଜଳୁଥିଲା। ବ୍ରାହ୍ମଣ କହିଲା, ତା ସହିତ ସିଧା ଲଢ଼େଇ କଲେ ଆମେ ତାକୁ ହରାଇ ପାରିବାନି, ବରଂ କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ। ବୈଦ୍ୟ ଟିକେ ଚିନ୍ତା କରିବା ପରେ କହିଲା, ତାକୁ ରାଜାଙ୍କ ପାଖକୁ ନେଇ ଏପରି ମିଛ କହିବା, ଆମ କଥାକୁ ବିଶ୍ୱାସ କରି ରାଜା ତାକୁ ଦଣ୍ଡ ଦେବାକୁ ବାଧ୍ୟ ହେବେ। ଶେଷରେ ତିନି ଜଣ ରାଜ ଦରବାରରେ ଯାଇ ପହଞ୍ଚିଲେ। ବ୍ରାହ୍ମଣ ଓ ବୈଦ୍ୟ ହାତ ଯୋଡ଼ି କହିଲେ, ମହାରାଜ, ସମଗ୍ର ରାଜ୍ୟର ଆମେ ମଙ୍ଗଳ ପାଇଁ ଆସିଛୁ। କଥାଟା ହେଉଛି, ଅନନ୍ତପୁର ଗାଁରେ ରାମୁ ନାମରେ ଜଣେ ଚାଷୀ ଅଛି। ସକାଳୁ ତା ମୁହଁ ଯିଏ ଦେଖୁଛି, ସେଦିନ ତାକୁ ଦାନା ଗଣ୍ଡେ ମିଳୁନି। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏହା କ'ଣ ସତ? ବ୍ରାହ୍ମଣ କହିଲା, ହଁ ଆଜ୍ଞା, କାଲି ସକାଳେ ଆମେ ତିନି ଜଣ ଭୁଲରେ ତା ସାମ୍ନାରେ ପଡ଼ିଗଲୁ। ସେତେବେଳଠାରୁ ଆମେ ଏପର୍ଯ୍ୟନ୍ତ ଭୋଜନ କରିପାରିନୁ। ରାଜ୍ୟବାସୀଙ୍କୁ ଏ ସଙ୍କଟରୁ ଉଦ୍ଧାର କରିବାକୁ ଆମେ ଆପଣଙ୍କୁ ନେହୁରା ହେଉଛୁ। କିଛି ସମୟ ନୀରବ ରହିବା ପରେ ରାଜା ସେ ଚାଷୀକୁ ଦରବାରକୁ ଡକାଇଲେ। ସତ କଥାଟା ଜାଣିବା ପାଇଁ ସେଦିନ ରାତିରେ ତାକୁ ପେଟପୁରା ଭୋଜନ ଦେଇ ନିଜ କକ୍ଷ ପାଖରେ ଏକ କୋଠରୀରେ ରଖାଇଲେ। ତା ପରଦିନ ସକାଳ ହେଲା। ରାଜାଙ୍କର ନିଦ ଭାଙ୍ଗିଲା। ସେବକମାନେ ରାମକୁ ଆଣି ରାଜାଙ୍କ ସମ୍ମୁଖରେ ଠିଆ କରିଦେଲେ। ରାଜା ତା ମୁହଁ ଦେଖି ସାରିବା ପରେ ତାକୁ ପୁଣି ଥରେ କୋଠରୀ ଭିତରେ ନେଇ ଛାଡ଼ିଦେବାକୁ ଆଦେଶ ଦେଲେ। ସେ ଜାଣିବାକୁ ଚାହୁଁଥିଲେ ରାମ ବିରୁଦ୍ଧରେ ଯାହା ଅଭିଯୋଗ ଅଛି ସେ କଥାଟା ସତ କି ନୁହେଁ। ଏହି ସମୟରେ ସେନାପତି ସେଠାରେ ପହଞ୍ଚି କହିଲେ, ମହାରାଜ, ଆମ ରାଜ୍ୟର ସୀମାରେ ଶତ୍ରୁ ରାଜ୍ୟର ସୈନ୍ୟମାନେ ଆସି ପହଞ୍ଚି ଗଲେଣି। ତାଙ୍କ ବିରୁଦ୍ଧରେ ଆମକୁ ଏବେ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ। ରାଜା ଓ ସେନାପତିଙ୍କ ଭିତରେ ଏ କଥାକୁ ନେଇ ବହୁ ସମୟ ପର୍ଯ୍ୟନ୍ତ ଆଲୋଚନା ହେଲା। କାମ ସରୁ ସରୁ ଦୁଇ ପ୍ରହର ହୋଇଯାଇଥିଲା। ସେନାପତି ଚାଲିଯିବା ପରେ କୋଷାଧ୍ୟକ୍ଷ ଆସି ପହଞ୍ଚିଲେ। ସେ କହିଲେ, ରାଜକୋଷର ହିସାବରେ ଅନେକ ତ୍ରୁଟି ବାହାରିଛି। ଅତି ଶୀଘ୍ର ଏହାର ସମାଧାନ ନ କଲେ ବହୁତ ବଡ଼ କ୍ଷତି ହୋଇଯିବ। ଏବେ ରାଜା ହିସାବ କିତାବକୁ ନେଇ କୋଷାଧ୍ୟକ୍ଷଙ୍କ ସହିତ ଆଲୋଚନାରେ ବ୍ୟସ୍ତ ରହିଲେ। ଏହା ଭିତରେ ବହୁ ସମୟ ବିତି ଯାଇଥିଲା। ସବୁ କାମ ସରିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ଏପଟେ ରାଜା ଭୋଜନ କରିବାକୁ ଭୁଲି ଯାଇଥିଲେ। ଯେତେବେଳେ ସେ ତାଙ୍କ କୋଠରୀରେ ଆସି ପହଞ୍ଚିଲେ, ତାଙ୍କ ମନେ ପଡ଼ିଲା, ମୁଁ ଆଜି ସକାଳେ ଚାଷୀର ମୁହଁ ଦେଖିଥିଲି, ତେଣୁ ସାରାଦିନ ଉପାସ ରହିଲି। ସେ ରାଗିଯାଇ ସୈନିକମାନଙ୍କୁ ଆଦେଶ ଦେଲେ, ସେ ଚାଷୀକୁ କାଳ କୋଠରୀରେ ନେଇ ବନ୍ଦ କରିଦିଅ। ଏତେ ଅଶୁଭ ବ୍ୟକ୍ତି ଆମ ରାଜ୍ୟରେ ବଞ୍ଚି ରହିବା ଉଚିତ ନୁହେଁ। କାଲି ତାକୁ ଫାଶୀ ଦିଆଯିବ। ଏ ଖବର ଚାରିଆଡ଼େ ବ୍ୟାପିଗଲା। ତା ପରଦିନ ଯେତେବେଳେ ସକାଳ ହେଲା, ରାମୁର ହାତ ଗୋଡ଼ ବାନ୍ଧି ଫାଶୀ ଖୁଣ୍ଟ ପାଖରେ ଆଣି ଠିଆ କରି ଦିଆଗଲା। ଭିଡ଼ ଭିତରେ ପହିଲମାନ, ବୈଦ୍ୟ ଓ ବ୍ରାହ୍ମଣ ରାମକୁ ଦେଖି ବହୁତ ଖୁସି ହେଉଥିଲେ। ଭାବୁଥିଲେ ଯେ ଆମ ଅପମାନର ପ୍ରତିଶୋଧ ଏବେ ପୂରା ହେବାକୁ ଯାଉଛି। ଅଳ୍ପ ସମୟ ଭିତରେ ରାଜା ଆସି ପହଞ୍ଚିଲେ। ଫାଶୀ କାର୍ଯ୍ୟ ଆରମ୍ଭ କରିବାକୁ ଇସାରା ଦେଲେ। ମନ୍ତ୍ରୀ ରାମକୁ ଚାହିଁ ପଚାରିଲେ, ତୁମର ଶେଷ ଇଚ୍ଛା କୁହ। ରାମୁ ଚାରିଆଡ଼କୁ ଚାହିଁବା ପରେ କହିଲା, ମହାରାଜ, ଆପଣ ଗୋଟେ କଥା ଭୁଲିଗଲେ। ମୁଁ ମଧ୍ୟ ସେଦିନ ଆପଣଙ୍କ ମୁହଁ ଦେଖିଥିଲି। ମୋ ମୁହଁ ଦେଖି ଆପଣ ଗୋଟେ ଦିନ ମାତ୍ର ଉପାସ ରହିଲେ। ହେଲେ ଆପଣଙ୍କ ମୁହଁ ଦେଖି ମୁଁ ମୃତ୍ୟୁଦଣ୍ଡ ପାଇଲି। ଏବେ କୁହନ୍ତୁ, ଆମ ଦୁଇ ଜଣଙ୍କ ଭିତରୁ ଅଶୁଭ କିଏ, ଆପଣ ନା ମୁଁ? ରାମୁର କଥାଟା ସରଳ ଓ ତର୍କସଙ୍ଗତ ଥିଲା। ରାଜା ଏହାର ଉତ୍ତର ନ ଦେଇ ଚୁପ୍ ରହିଲେ। ଧୀରେ ଧୀରେ ତାଙ୍କ ମୁହଁରେ ପଶ୍ଚାତାପର ଭାବ ଦେଖାଗଲା। ସେ ଅନୁଭବ କଲେ, ଅନ୍ଧବିଶ୍ୱାସ ଆଧାରରେ ମୁଁ ଜଣେ ନିର୍ଦ୍ଦୋଷୀକୁ ଦଣ୍ଡ ଦେବାକୁ ଯାଉଥିଲି। ଏହାପରେ ସେ ରାମୁ ପାଖକୁ ଆସି କହିଲେ, ତୁମ ବୁଦ୍ଧି ପାଇଁ ମୋ ଆଖି ଖୋଲି ଯାଇଛି। କେହି ମଣିଷ ଅଶୁଭ ନୁହେଁ, ବରଂ ଆମ ଚିନ୍ତାଧାରା ତାକୁ ଅଶୁଭ କରି ଦେଇଥାଏ। ଏପଟେ ରାମୁ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରିଥିବା ତିନି ସାଙ୍ଗ ଭୟରେ ଥରୁଥାନ୍ତି। ରାଜା ସେମାନଙ୍କୁ ମିଥ୍ୟା ଓ ଭ୍ରମିତ କରିଥିବା ଅଭିଯୋଗରେ 6 ମାସ ପାଇଁ କାରାଦଣ୍ଡର ଆଦେଶ ଦେଲେ। ସେମାନଙ୍କ ଅହଙ୍କାର ଓ ଷଡ଼ଯନ୍ତ୍ର ଏବେ ମାଟିରେ ମିଶି ଯାଇଥିଲା। ଏହାପରେ ରାଜା ରାମୁ ହାତକୁ 1000 ସ୍ୱର୍ଣ୍ଣ ମୁଦ୍ରା ବଢ଼ାଇ ଦେଇ କହିଲେ, ତୁମ ପରି ବୁଦ୍ଧିମାନ ଓ ପରିଶ୍ରମୀ ବ୍ୟକ୍ତି ଆମ ରାଜ୍ୟ ପାଇଁ ଗର୍ବ। ରାମୁ ହାତ ଯୋଡ଼ି ରାଜାଙ୍କୁ ଧନ୍ୟବାଦ ଜଣାଇ ହସ ହସ ମୁହଁରେ ତା ଘର ଆଡ଼କୁ ଚାଲିଲା।